ଆଜି ଆମେ କ୍ଲାସ୍ 4 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଇଂଲିଶ ୱାର୍କବୁକ୍ର ଏକ୍ସରସାଇଜ୍ 1ଟି କରିବା। 1 ନମ୍ବରଟା ଦେଇଛି ଟ୍ରାନ୍ସଲେସନ୍ କରିବା ପାଇଁ, ଆନ୍ସର୍ ମଧ୍ୟ ଦେଇଦେଇଛି ସେ। ତେବେ ତୁମେମାନେ ଯଦି କିଛି ଶବ୍ଦର ମିନିଂ ଜାଣିଥିବ, ତେବେ ତୁମମାନଙ୍କୁ ଟ୍ରାନ୍ସଲେସନ୍ କରିବା ପାଇଁ ସୁବିଧା ହେଇଯିବ। ଯେପରି କେମିତି, କେମିତିର ଇଂଲିଶ ହେଉଛି ହାଉ, ଭଲର ଇଂଲିଶ ହେଉଛି ଫାଇନ୍। ତେବେ 1 ନମ୍ବର କ୍ୱେଶ୍ଚନ୍ଟି କହିଛି କେମିତି ଅଛ, ତାକୁ ଟ୍ରାନ୍ସଲେସନ୍ କଲେ ହେବ "How are you?" ହାଉ ମାନେ କେମିତି ବା କିପରି, ଆଉ you ପାଖରେ ତ ଆର୍ ୟୁଜ୍ ହୁଏ, ତୁମେମାନେ ଜାଣିଥିବ। ଯେହେତୁ ଏଠାରେ କ୍ୱେଶ୍ଚନ୍ ପଚରା ହେଇଛି, ତେଣୁକରି ଏଠି ଆର୍ଟି you ପୂର୍ବରୁ ୟୁଜ୍ ହେଇଛି। ତାପର ଲାଇନ୍ଟି ଦେଇଛି ଉତ୍ତରରେ ଭଲ ଅଛି, ଧନ୍ୟବାଦ। ତାକୁ ଟ୍ରାନ୍ସଲେସନ୍ କଲେ ହେଉଛି "I am fine, thank you." Fine ମାନେ ହେଉଛି ଭଲ, thank you ମାନେ ତ ଜାଣିଛ, ଧନ୍ୟବାଦ, ଆଉ କ'ଣ। ତାପରେ 2 ନମ୍ବରଟି ଦେଇଛି କ୍ଷମା କରିବେ, ମୋର ଟିକିଏ ଡେରି ହୋଇଗଲା। ୟାକୁ ଟ୍ରାନ୍ସଲେସନ୍ କଲେ ହେବ "Excuse me, I am a little late." ତାପରେ 3 ନମ୍ବରଟି ଦେଇଛି ବିଦାୟ ନେଲା ବେଳେ ଗୁଡ୍ ବାଏ। ଯେତେବେଳେ ଆମେ କୌଣସି ସାଙ୍ଗସାଥୀଙ୍କ ଠାରୁ ବିଦାୟ ନେଉ, ସେତେବେଳେ ଆମେ ବାଏ ବାଏ କରୁ କି ନାହିଁ? ତେବେ ବିଦାୟ ନେବା ମାନେ ହେଉଛି ଗୁଡ୍ ବାଏ। ଆଉ ଯଦି ଆମେ ରାତିରେ କୌଣସି ସାଙ୍ଗସାଥୀଙ୍କ ଠାରୁ ବିଦାୟ ନେବା, ତେବେ ଆମେ ଗୁଡ୍ ନାଇଟ୍ ୟୁଜ୍ କରିବା। ତୁମେମାନେ ଦେଖିଥିବ କିଛି ଲୋକଙ୍କୁ କହିବାର ଗୁଡ୍ ନାଇଟ୍, ମାନେ ସେ ରାତିରେ ବିଦାୟ ନେଉଛି। ତାପରେ 4 ନମ୍ବରରେ ଏକ୍ସକ୍ୟୁଜ୍ ମିର ବ୍ୟବହାର କେମିତି କରାଯାଏ, ସେଇଟା ଦେଇଦେଇଛି। ସେ ଦେଇଛି କୌଣସି କାର୍ଯ୍ୟ ପାଇଁ କ୍ଷମା ଚାହିଁଲେ, କାହାର କାର୍ଯ୍ୟରେ ବାଧା ଦେଲା ଭଳି ଅନୁଭବ କଲେ ଆମେ ଏକ୍ସକ୍ୟୁଜ୍ ମି ବୋଲି କହୁ। ତାପରେ 5 ନମ୍ବରଟି ଦେଲା ଆଜ୍ଞା ଟିକିଏ ବାହାରକୁ ଯିବି କି? ତାକୁ ଟ୍ରାନ୍ସଲେଟ୍ କଲେ ହେଇଛି "May I go out, please?" ପିଲାମାନେ, ଏଇଠି ମନେ ରଖିବ କି ଯେତେବେଳେ ଆମେ କୌଣସି ବ୍ୟକ୍ତିଙ୍କ ଠାରୁ ଅନୁମତି ମାଗିଲେ, ସେଠାରେ ଆମେ ମେ ୟୁଜ୍ କରିବା ଆଉ ଶେଷରେ ପ୍ଲିଜ୍ର ବ୍ୟବହାର କରିବା। ଆଉ ଏଠାରେ ଗୋ ଆଉଟ୍ ମାନେ ହେଉଛି ବାହାରକୁ ଯିବା। ତାପରେ ସେଣ୍ଟେନ୍ସ ଦେଲା ଆଜ୍ଞା ଭିତରକୁ ଯିବି କି, କ୍ୱେଶ୍ଚନ୍ ପଚାରିଛି। ତାକୁ ଟ୍ରାନ୍ସଲେଟ୍ କଲେ ହେବ "May I come in, please?" Come ମାନେ ଆସିବା, ଇନ୍ ମାନେ ଭିତରକୁ, କମ୍ ଇନ୍। ତାପରେ ସେଣ୍ଟେନ୍ସଟି ଦେଲା ତୁମ କଲମଟି ଟିକିଏ ନେବି କି? ଏଠାରେ ରିକ୍ୱେଷ୍ଟ କରାହେଇଛି, ତେଣୁକରି ଏଠି ମେର ୟୁଜ୍ ହେବ। ଟ୍ରାନ୍ସଲେଟ୍ କଲେ ହେବ "May I take your pen, please?" ତାପରେ ଦେଇଛି ଆଳୁ ଦର କେତେ? ତାକୁ ଟ୍ରାନ୍ସଲେଟ୍ କରିଦେଇଛି "How much are the potatoes?" How much ମାନେ ହେଉଛି କେତେ ଟଙ୍କା, ଆଉ ପଟାଟୋ ମାନେ ତ ଜାଣିଛ, ଆଳୁ। ତାପରେ ଦେଲା କିଲୋ 5 ଟଙ୍କା। ତାକୁ ଟ୍ରାନ୍ସଲେଟ୍ କଲେ ହେଇଛି "₹5 a kilo." ତାପରେ ଦେଇଛି ଚାଉଳ ଦର କେତେ? ଟ୍ରାନ୍ସଲେଟ୍ କଲେ ତାକୁ ହେଇଛି "How much is the rice?" ତାପରେ ଦେଲା କିଲୋ 8 ଟଙ୍କା। ଏଇଟା ଟ୍ରାନ୍ସଲେଟ୍ କରିନି, ନିଜେ କରିବାକୁ ପଡ଼ିବ। ଟ୍ରାନ୍ସଲେଟ୍ କଲେ ହେବ "₹8 a kilo." ତାପରଟି ଦେଲା 7 ଟଙ୍କା ଦେଲେ ଚଳିବ? ତାକୁ ଟ୍ରାନ୍ସଲେଟ୍ କରିଦେଇଛି "Will ₹7 do?" ଏଇଠି ଦେଖ, ୱିଲ୍ର ବ୍ୟବହାର ହେଇଛି। Will, ସାଲ୍ ଏସବୁ ଫ୍ୟୁଚର୍ ଟେନ୍ସରେ ୟୁଜ୍ ହୁଏ। ଯେତେବେଳେ ଆମେ ଟେନ୍ସ ପଢ଼ିବା, ସେତେବେଳେ ମୁଁ ଏସବୁ ବିଷୟରେ ସବୁ କହିବି। ତାପରେ ସେଣ୍ଟେନ୍ସ ଦେଲା ଦାନ୍ତ ଘଷ। ଟ୍ରାନ୍ସଲେଟ୍ କରିଦେଇଛି "Do your teeth" ବା ଆମେ କହିପାରିବା "Brush your teeth." ତାପରେ ଦେଲା ମୁଣ୍ଡ କୁଣ୍ଡାଅ, "Comb your hair." କମ୍ ମାନେ ହେଉଛି ମୁଣ୍ଡ କୁଣ୍ଡେଇବା, ହେୟାର ମାନେ ହେଉଛି ଚୁଟି। ତାପର ସେଣ୍ଟେନ୍ସ ଲୁଗାପଟା ପିନ୍ଧ। ୟାକୁ ଟ୍ରାନ୍ସଲେଟ୍ କଲେ ହେଇଛି "Put on your clothes." Cloth ମାନେ ହେଉଛି ଲୁଗାପଟା। ତାପରେ ଦେଲା ତୁମେ କେଉଁ ଶ୍ରେଣୀରେ ପଢ଼? ତାକୁ ଟ୍ରାନ୍ସଲେଟ୍ କଲେ ହେବ "Which class are you in?" ତାପରେ ଦେଲା ତୁମର ବୟସ କେତେ? ତାକୁ ଟ୍ରାନ୍ସଲେଟ୍ କଲେ ହେବ "How old are you?" ତାପରେ ଦେଲା ତୁମର କେତେ ଭାଇ ଓ ଭଉଣୀ ଅଛନ୍ତି? ୟାକୁ ଟ୍ରାନ୍ସଲେଟ୍ କଲେ ହେବ "How many brothers and sisters have you?" ତାପରେ ଦେଲା ତୁମର ବାପା କ'ଣ କରନ୍ତି? ୟାକୁ ଟ୍ରାନ୍ସଲେଟ୍ କଲେ ହେବ "What is your father?" ତାପରେ ଦେଇଛି ତୁନି ହୁଅ, "Be quiet" ମାନେ ହେଉଛି ଚୁପ୍ ରୁହ। ତାପରେ ଦେଲା ସାବଧାନ। ଟ୍ରାନ୍ସଲେଟ୍ କଲେ ହେବ "Be careful." ତାପରେ ଦେଲା ରାସ୍ତାର ବାମ ପାଖେ ଚାଲ। ଟ୍ରାନ୍ସଲେଟ୍ କରିଦେଇଛି "Keep to the left." Left ମାନେ ହେଉଛି ବାମ ପାର୍ଶ୍ୱ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇଁ।